ଏବେ ବି ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ମୋହନ ମାଝୀଙ୍କୁ ହଟାଇବା ପାଇଁ କିଏ ସେ କରୁଛି ଯୋଜନା? ମୋଦି ପାଇଲେ ଭିତିରି ସୂଚନା। ବିଜେପିରେ ହେବ ବଡ଼ ପରିବର୍ତ୍ତନ, ବଦଳିବେ ପଦ୍ମ ପୋଖରୀ ମାଲିକ। ଓଡ଼ିଶାରେ ବିଜେପି ସରକାର ଗଠନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବାର 7 ମାସ ହୋଇଗଲାଣି, କିନ୍ତୁ ଏବେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି ଅନେକ ବିଜେପି ନେତା। ତେଣୁ ସେମାନଙ୍କ ଉପରେ ଏବେ ଲଗାମ ବସାଇବେ ମୋଦି ବୋଲି ଅନୁମାନ କରାଯାଉଛି। କିଛି ନେତାଙ୍କ ପାଇଁ ବିଜେପି ସରକାର କୁଆଡ଼େ ବାରମ୍ବାର ହରଡ଼ଘଣାରେ ପଡୁଛି ବୋଲି ମୋଦିଙ୍କ କାନରେ କଥା ପଡ଼ିଛି। ତେଣୁ ଆଉ ବିଳମ୍ବ ନ କରି ଓଡ଼ିଶାର ବିଜେପି ସଭାପତି ବାଛିବାକୁ ଯାଉଛନ୍ତି ମୋଦି। ତେଣୁ କିଏ ହେବେ ରାଜ୍ୟର ବିଜେପି ସଭାପତି, ସେ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କାରଣ ହେଲା, ଏଥର ବିଜେପି ଉଭୟ ରାଜ୍ୟ ଓ କେନ୍ଦ୍ର ଶାସନରେ ରହିଛି। ଫଳରେ ଏଥର ଯିଏ ସଭାପତି ହେବ, ତାଙ୍କର ନିଶ୍ଚିନ୍ତ ଦବଦବା ରହିବ। ମୁଖ୍ୟତଃ ରାଜ୍ୟ ସରକାରରେ ତାଙ୍କର ବଡ଼ ଦଖଲ ରହିବ। ସେଥିପାଇଁ ଚଳିତ ସଭାପତିଙ୍କର ଗୁରୁତ୍ୱ ରହିଛି। ଏସବୁ ଭିତରେ ରାଜ୍ୟ ବିଜେପିର ଅଙ୍କକଷା ଆରମ୍ଭ ହୋଇଯାଇଛି। ଦଳର ନିର୍ବାଚନ କରିବା ପାଇଁ କେନ୍ଦ୍ର ଜଣଙ୍କୁ ନିର୍ବାଚନ ଅଧିକାରୀ ଭାବେ ମଧ୍ୟ ନିଯୁକ୍ତି ଦେଇସାରିଛନ୍ତି। ସେ ଖୁବ୍ ଶୀଘ୍ର ଆସି ଏନେଇ ପ୍ରସ୍ତୁତି ଆରମ୍ଭ କରିବେ। ବର୍ତ୍ତମାନ ରାଜ୍ୟ ବିଜେପିର ବିଭିନ୍ନ ମଣ୍ଡଳୀ ସ୍ତରୀୟ ସଭାପତି ନିର୍ବାଚନ ଚାଲିଛି। ଏହା ସରିବା ପରେ ଜିଲ୍ଲା ସଭାପତି ନିର୍ବାଚନ ଅନୁଷ୍ଠିତ ହେବ। ଏହାପରେ ରାଜ୍ୟ ସଭାପତି ନିର୍ବାଚନ। ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ହେବା ପାଇଁ ଦୁଇ ଜଣଙ୍କର ନାମ ବେଶ୍ ଚର୍ଚ୍ଚାରେ ରହିଛି। ଜଣେ ହେଉଛନ୍ତି ବର୍ତ୍ତମାନର ସଭାପତି ମନମୋହନ ସାମଲ। ପୁଣି ଥରେ ସଭାପତି କରାଯାଇପାରେ ବୋଲି କୁହାଯାଉଛି, କାରଣ ସେ ଚଳିତ ଲୋକସଭା ବିଧାନସଭା ନିର୍ବାଚନକୁ ବେଶ୍ ଭଲ ଭାବେ ପରିଚାଳନା କରିଛନ୍ତି। ତାଙ୍କ ସଭାପତିତ୍ୱରେ ଦଳରେ ରାଜ୍ୟରେ ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିପାରିଛି। ତେଣୁ କେନ୍ଦ୍ର ପୁଣି ଥରେ ତାଙ୍କୁ ଦାୟିତ୍ୱ ଦେଇପାରେ। ତେବେ ଆଉ ଜଣଙ୍କର ନାମ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ରାଜ୍ୟ ବିଜେପିର ଉପସଭାପତି ଗୋଲକ ମହାପାତ୍ର। ସେ ରାଜ୍ୟ ବିଜେପିର ଜଣେ ମଙ୍ଗୁଆଳ ନେତା। ଦୀର୍ଘ ବର୍ଷ ଧରି ଦଳର ଭିତରେ ଶୃଙ୍ଖଳିତ ଢଙ୍ଗରେ କାର୍ଯ୍ୟ କରିଆସୁଛନ୍ତି। ସମସ୍ତଙ୍କ ସହିତ ଖାପ ଖୁଆଇ ସେ ଦଳକୁ ଆଗକୁ ନେବାର ଦକ୍ଷତା ରହିଛି। ଅନ୍ୟପକ୍ଷରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅତି ପ୍ରିୟ ବ୍ୟକ୍ତି। ତେଣୁ ସେ ସଭାପତି ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ହେଲେ ଅନ୍ୟ ଏକ ଗୋଷ୍ଠୀର କହିବା ଅନୁସାରେ କେନ୍ଦ୍ର ବିଜେପି କେତେବେଳେ କ'ଣ ନିଷ୍ପତ୍ତି ନେବ, ତାହା କହିହେବ ନାହିଁ। ସେହିପରି ରାଜ୍ୟ ସଭାପତି ପାଇଁ କେନ୍ଦ୍ର ହୁଏତ ଶେଷ ମୁହୂର୍ତ୍ତରେ କିଛି ସରପ୍ରାଇଜ ଦେଇପାରେ ବୋଲି କୁହାଯାଉଛି।